କରୋନା ସମୟରେ ଅକ୍ସଫାମର ଯେଉଁ ରିପୋର୍ଟ ଆସିଛି, ତାହା ଆପଣଙ୍କୁ ବିଚଳିତ କରିଦେବ। କରୋନା କାଳରେ ଗରିବ ଆହୁରି ଗରିବ ହୋଇଯାଇଥିବା ବେଳେ ଧନୀଙ୍କର ସମ୍ପତ୍ତି ଢେର ଅଧିକ ବଢ଼ିଛି। ଦେଶର ପ୍ରମୁଖ 11 ଜଣ ଆରବପତିଙ୍କର ସମ୍ପତ୍ତି 35% ବୃଦ୍ଧି ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଧନୀଙ୍କ ସମ୍ପତ୍ତି ବଢୁଥିବା ବେଳେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଉଥିଲେ। ଦେଖନ୍ତୁ ରିପୋର୍ଟ।
କରୋନା ପାଇଁ ଦେଶରେ ଲକଡାଉନ ଘୋଷଣା ହେବା ପରେ ସାରା ଦେଶରେ ରାସ୍ତାରେ ଏଇଭଳି କରୁଣ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଲା। ପିଲାଛୁଆଙ୍କୁ ଧରି ଶହ ଶହ କିଲୋମିଟର ଚାଲିଲେ ଦାଦନ ଶ୍ରମିକ। ଏ ଦୃଶ୍ୟ ସେତେବେଳେ ସାରା ବିଶ୍ୱରେ ଭାରତର ଶ୍ରମିକ ବର୍ଗର ପ୍ରକୃତ କାହାଣୀକୁ ସାମ୍ନାକୁ ଆଣିଥିଲା। ଗରିବଙ୍କୁ ଆହୁରି ଗରିବ କରିଦେଲା କରୋନା। ଚାକିରି ହରେଇଲେ ଲକ୍ଷ ଲକ୍ଷ ମଧ୍ୟବିତ୍ତ ପରିବାର। ହେଲେ ଧନୀଙ୍କ ପାଇଁ ସୁଯୋଗ ବନିଗଲା କରୋନା। ଧନୀ ପାଇଲେ କୋଟି କୋଟିର ଫାଇଦା।
କରୋନା ପରେ ପ୍ରଥମ ଥର ପାଇଁ ଅକ୍ସଫାମ୍ ତାର ରିପୋର୍ଟ ରିଲିଜ୍ କରିଛି। ଆଉ ଏ ରିପୋର୍ଟରେ ଯାହା କହିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଗରିବ ରୋଜଗାରର ମାଧ୍ୟମ ହରାଇ ବସିଲା, ମଧ୍ୟବିତ୍ତର ଚାକିରି ପଳାଇଲା, ଆଉ ଧନୀର ସମ୍ପତ୍ତି ବଢ଼ିବାକୁ ଲାଗିଲା।
ଆମ ଦେଶରେ ମୁଖ୍ୟତଃ 11 ଜଣ ଅରବପତି କରୋନା କାଳରେ ଏମିତି ଲାଭ କଲେ, ଯାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଶିବ ନାଦାର, ସାଇରସ୍ ପୁନାୱାଲା, ଉଦୟ କୋଟାକ, ଅଜିମ ପ୍ରେମଜୀ, ସୁନୀଲ ମିତ୍ତଲ, ରାଧାକ୍ରିଷ୍ଣନ, କୁମାର ମଙ୍ଗଳମ ବିର୍ଲା ଏବଂ ଲକ୍ଷ୍ମୀ ମିତ୍ତଲ। ଏମାନଙ୍କ ସମ୍ପତ୍ତି 35% ବଢ଼ିଗଲା। ଅନ୍ୟପଟେ 84% ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲିଗଲା। ଏପ୍ରିଲ ମାସରେ ଏପଟେ ଧନିକ ସମ୍ପତ୍ତି ବଢ଼ୁଥିଲା, ସେପଟେ ପ୍ରତି ଘଣ୍ଟାରେ 1,07,000 ଲୋକ ଚାକିରି ହରାଉଥିଲେ।
ପ୍ରଭାବ ହେଉଛି ଏଇଆ ଯେ ଧନୀଟା ଅଧିକ ଧନୀ ହେଇଯାଉଛନ୍ତି। ଗରିବ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ ଆଦିବାସୀ ଯେଉଁମାନେ ଅଛନ୍ତି ସେମାନେ ବା ଯେଉଁମାନେ ଆପଣ ଇଭିନ୍ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ ଥିଲେ, ସେମାନେ କିଛି ଦିନ କାମକୁ ଗଲେନି, ସେମାନଙ୍କ ମଧ୍ୟ ରୋଜଗାର କମିଗଲା। ତେଣୁ ସେମାନଙ୍କର ଆର୍ଥିକ ସ୍ଥିତି କମି କମି ଯାଉଛି ଏବଂ କୋଭିଡ଼ ଦ୍ୱାରା, ଏବଂ ବଡ଼ ଲୋକମାନଙ୍କ ସ୍ଥିତି ମଧ୍ୟ ବଢ଼ି ବଢ଼ି ଯାଉଛି।
ଅକ୍ସଫାମ୍ ତାର ରିପୋର୍ଟରେ କହିଛି, ମୁକେଶ ଅମ୍ବାନୀ କରୋନା ସମୟରେ ଏକ ଘଣ୍ଟାରେ ଯେତିକି ରୋଜଗାର କରୁଥିଲେ, ଜଣେ ଅଣକୁଶଳୀ ଶ୍ରମିକଙ୍କୁ ସେତିକି ରୋଜଗାର କରିବା ପାଇଁ 10,000 ବର୍ଷ ସମୟ ଲାଗିବ। ତେବେ ଅମ୍ବାନୀ ଏକ ସେକେଣ୍ଡରେ ଯେତିକି ରୋଜଗାର କରୁଥିଲେ, ଜଣେ ଅଣକୁଶଳୀ ଶ୍ରମିକକୁ ସେତିକି ରୋଜଗାର କରିବା ପାଇଁ 3 ବର୍ଷ ସମୟ ଲାଗିବ।
ଏହି ରିପୋର୍ଟରେ କୁହାଯାଉଛି, ଦେଶରେ 11 ଜଣ ଅରବପତି କରୋନା କାଳରେ ଯେତିକି ରୋଜଗାର କରିଛନ୍ତି, ତାହାର ଯଦି 1% ଟିକସରେ ନିଆଯାଏ, ତେବେ କେନ୍ଦ୍ର ସରକାରଙ୍କ ଜନଔଷଧି ଯୋଜନାରେ ଆବଣ୍ଟନ କରୁଥିବା ଅର୍ଥ 140 ଗୁଣା ବଢ଼ିଯିବ। କରୋନା ହେଲେ ଯେଉଁ କ୍ୱାରେଣ୍ଟିନ୍ର କଥା ଉଠୁଥିଲା, ତା ଉପରେ ରିପୋର୍ଟ କହିଛି, ଦେଶର ସହରାଞ୍ଚଳରେ 32% ଏବଂ ଗ୍ରାମାଞ୍ଚଳରେ 30% ଲୋକ ଗୋଟିଏ କିମ୍ବା ଦୁଇଟି କୋଠରୀ ଥିବା ଘରେ ରୁହନ୍ତି। ସାରା ବିଶ୍ୱରେ ଅରବପତିଙ୍କ ସମ୍ପତ୍ତି 284 ଲକ୍ଷ କୋଟି ଟଙ୍କା ବଢ଼ିଗଲା। ଏପଟେ ସେହି ସମୟରେ ପ୍ରାୟ 50 କୋଟି ଲୋକ ଗରିବ ହୋଇଗଲେ।
କରୋନା ସମୟରେ ବିଶ୍ୱର ସବୁଠାରୁ ଧନୀ 10 ଜଣ ଅରବପତି ରୋଜଗାର କରିଥିବା ଧନ ଏତେ ବେଶୀ ଯେ ଯଦି ଏହାକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ, ତାହେଲେ କେହି ବି ଆଉ ଗରିବ ରହିବେ ନାହିଁ।
ନିର୍ଦ୍ଦିଷ୍ଟ ଧନିକ ଶ୍ରେଣୀଙ୍କ ଉପରକୁ ଗଲା, ନିର୍ଦ୍ଦିଷ୍ଟ ଗରିବ ମଜୁରିଆ ଏମାନଙ୍କ ଗଲା। ତେଣୁ ଏହି ପରିପ୍ରେକ୍ଷୀରେ ହେଉଛି ମିନିମମ୍ ୱେଜ୍ ବଢ଼ାଇବା ଦରକାର, ଗଭର୍ଣ୍ଣମେଣ୍ଟ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ଦରକାର, ଲୋକଙ୍କୁ ଇନକମ୍ ସହାୟତା ଦରକାର, ଶିକ୍ଷା ସ୍ୱାସ୍ଥ୍ୟରେ ହେଉଛି ବେଶୀ ଖର୍ଚ୍ଚ କରିବା ନିହାତି ଆବଶ୍ୟକତା ରହିଛି।
ଅକ୍ସଫାମ୍ ତାହାର ରିପୋର୍ଟରେ ଭାରତ ସରକାରଙ୍କୁ ପରାମର୍ଶ ଦେଇ କହିଛି, 50 ଲକ୍ଷରୁ ଅଧିକ ଲାଭ କରୁଥିବା କମ୍ପାନୀଗୁଡ଼ିକ ଉପରେ 2% ଅସ୍ଥାୟୀ ସରଚାର୍ଜ ଲଗାଇବା ଉଚିତ ଏବଂ ବର୍ତ୍ତମାନ ଭାରତ ସରକାରଙ୍କ ଏହା ଦାୟିତ୍ୱ ବନିଯାଇଛି ଯେ ଗରିବଙ୍କ ଭବିଷ୍ୟତକୁ ଆଖିରେ ରଖି ଦୃଢ଼ ପଦକ୍ଷେପ ନିଅନ୍ତୁ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, କନକ ନ୍ୟୁଜ୍।